ଦେଖିପାରୁଥିବେ କୂଅ ଅଛି।
ଏଇ ପଥର କାଟିକି ବାଘ ଚିହ୍ନ ଗୋଟେ କେତେ କରାହେଇଥିଲା। ସେଟା ସେ ଗଛ ମୂଳ। ହଁ।
ରାଜା ତାର ଆପେ ଆପେ ରୁଗୁର ମରିଗଲା ତାକୁ।
ନା, ରାଜା ରୁଗୁର ମରିଗଲା। ତୁ ତାକୁ ଟିକେ ବିଷ ଦେଇଗଲୁନି।
ଏଇଟା ଖାଇବ।
ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ମୁଁ ଭିଡ଼ିଓ ଟିକେ ଅପଲୋଡ଼ କରିପାରୁନଥିଲି, କାହିଁକିନା ମୋର ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ହେଇଥିଲା, ସେଇଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଟେନସନ୍ ନିଅନି, ତୁମ ଭାଇ ପୁଣି ଆସିଯାଇଛି ତୁମମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଫୁଲ୍ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆଉ ଆମେ ଆଜି ଆସି ପହଞ୍ଚି ଯାଇଛୁ ସେଇ ହାତୀଗଡ଼ ସାଇଡ଼୍ରେ। ଆଉ ଏଇଟା ତ କହିବାନି ଆମ ଡାନ୍ସ ଗ୍ରୁପ୍ ବୋଲି, କାହିଁକିନା ଆମେ ଗୋଟେ ଯାତ୍ରା ପାର୍ଟିରେ ଆସିଛୁ, ଯେଉଁ ଯାତ୍ରାର ନାଁ ହେଲା ଜହ୍ନ ମାମୁଁ। ଆଉ ତାଙ୍କର କ'ଣ ଡାନ୍ସର ମାନଙ୍କର କ'ଣ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଇଥିପାଇଁ ଆମକୁ କଲ୍ ଯାଇଥିଲା, ତ ଆମେ ଆସିଥିଲୁ ଆଜି। ଆଉ ଦେଖିବା ଯାତ୍ରାରେ କିଭଳିଆ ଏଣ୍ଟରଟେନମେଣ୍ଟ ହେଉଛି ଆଉ କିଭଳିଆ ମଜାମସ୍ତି ହେଉଛି। ଚାଲନ୍ତୁ, ମୁଁ ପୁରା ଫୁଲ୍ ଫାଷ୍ଟରୁ ଲାଷ୍ଟ ଯାଏ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ବାସ୍, ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମ ରୋଷେଇଆ ରୋଷେଇ କରୁଛନ୍ତି, ଖିଆ ହେବ ଆଫ୍ଟରନୁନ୍ରେ। ଏଠି ଆମ ଛୁଆମାନେ ଟିକେ ଯାତ୍ରାରେ ଯେ ଡାନ୍ସ ହେବ, ତାରି ପାଇଁ ଟିକେ ରିହର୍ସାଲ୍ ଚାଲିଛି ଏବେ। କେତେ କଷ୍ଟ କରୁଛନ୍ତି ଭାଇ, ରନ୍ଧାରନ୍ଧି କରୁଛନ୍ତି, ଖିଆଖୁଇ ହେବ। ଏଠି ମାନେ ମୟୂରଗୁଣ୍ଡି ଏଠି ଖିଆ ଚାଲିଛି। ପାୱାର ପ୍ଲସ୍ ଖାଇସାରିଲା ପରେ ଏଠି ଫ୍ରି ଫାୟାର କଷ୍ଟ୍ୟୁମ୍ ଖେଳ ହେବ, ବାଡ଼ା ହେବ ପୁରା ନିର୍ଧୁମ ଧୁମ୍ ଧଡ଼ାକା ଚାଲିଛି। ଏଠି ଇଏ ଆମର ଲେଜ୍ ଖାଇ ଖାଇ ଟେବୁଲରେ ଚାଲିଛି ମୋଟୁ ପତଲୁ ଦେଖା ନା। ହଁ, ଏଇ କିସ ଦେଖା ଚାଲିଛି? ମୁଁ କହିଲି ଏଠି ମୋଟୁ ପତଲୁ ଖିଆ ଚାଲିଛି ଲେଜ୍, ତା ସହିତ ସିନେମା ଦେଖା ଚାଲିଛି।
Cooking challenge.
ହଁ, ଆମେ ଏବେ ଚାଲିଛେ ରିସର୍ଚ୍ଚ କରତେ, କେଉଁଠୁ ଯା ଟ୍ୟୁବୱେଲ୍ ଅଛି କି ଗଡ଼ିଆ ଅଛି କି ପୋଖରୀ ଅଛି କି ସେ ନାଳ ନର୍ଦ୍ଦମା ଯାହା ଅଛି, ସେଇଥିରେ ଆଡ଼ଜଷ୍ଟ କରତେ ହେବ। ଆଉ ଖୋଜାଖୋଜି ଚାଲିଛି। ଇଏ ହେଲା ମୋ ଆସିଷ୍ଟାଣ୍ଟ ପିଏ, ମାନେ ଇଏ ଦେଖିଛନ୍ତି ତ, ଆଉ ସେଇଥିପାଇଁ ୟାଙ୍କ ଭାଷାଟା ଟିକେ ଅଲଗା ପ୍ରକାର। ଟିକେ କହିଦେ, ସେ ଭାଷାରେ କହିଦେ ଟିକେ।
Canal, canal.
Canal, ସେ କେନାଲ ଦେଖିଛନ୍ତି, ସେ କେନାଲକୁ ଆମେ ଚାଲିଛେ ରିସର୍ଚ୍ଚ କରତେ। ସମସ୍ତେ ଆସୁଛନ୍ତି ଗାଧତେ। ଆଉ ଏମାନେ ତାଙ୍କର ଅଲଗା ଜାଗାରେ ଗାଧିବା, ଆମେ ଅଲଗା ଜାଗାରେ ଗାଧିବା। ତମେ ବ୍ୟାଡ୍ କମେଣ୍ଟ ଦେବନି ବିଲକୁଲ। ଚାଲ ଏବେ ଦେଖିବା କେଇଠି ଅଛି। ଆମର ଖିଆଖୁଇ ସରିଗଲା। ଖାଇସାରିଲା ପରେ ଏବେ ଆମର ବୁଲିବା ପାଇଁ ଯାଉଛେ। ଏଠି କ'ଣ ଜାଗା ଭଲ ଅଛି ବୁଲିବା ପାଇଁ, ସେଥିପାଇଁ ଆମ ଛୁଆମାନେ ସବୁ ବଇଛନ୍ତି ଏଠି, ସମସ୍ତେ ବଇଛନ୍ତି। ଆମେ ଏବେ ଯାଉଛେ, ଆଗର କେମିତି ନଜାରା ଅଛି ଟିକେ ବୁଲାବୁଲି କରିକି ଆସିବା, କେନା ଏ ଜାଗାକୁ ଆସି ହବ ନ ହବ, ସେଥିପାଇଁ ଆମେ ବୁଲିବା ପାଇଁ ଯାଉଛେ। ମୁଁ ଏବେ ଡ୍ରାଇଭିଂ କରୁଛି, ଆପଣଙ୍କୁ ଦେଖାଉଛି ସେଠି ପହଞ୍ଚିଲା ପରେ। ଦେଖ ଲାଷ୍ଟ ଯାଏ। ଫାଇନାଲି ଆମେ ପହଞ୍ଚିଗଲେ ଆମ ଡେଷ୍ଟିନେସନ୍। ଏଇ ଛୁଆମାନେ ସବୁ ରେଡ଼ି ହେଇଗଲେନି, ବାହାରି ପଡ଼ିଲେନି, ଯିବା ଏବେ ବୁଲିବା ପାଇଁ। ମୁଁ ଦେଖାଉଛି ଆପଣଙ୍କୁ ନଜାରା କେରକ।
ଆମ ମେଇ ଛୁଆକୁ ଦେଖ।
ଆହୁରି ଅଛି, ଭିତରେ ଅଛି, ଖାଲି ଲାଷ୍ଟ ଯାଏ ଭିଡ଼ିଓ ଦେଖ। ଟିକଟ କାଟିକି ଯାଇତେ। ଏଇଠୁ ଯା ଡିଆଁ ମାରିବ, ଆପଣଙ୍କୁ ଷ୍ଟଣ୍ଟ କରି ଦେଖେଇବ, ଡେଇଁ ପଡ଼।
ବେଟା କି ଷ୍ଟଣ୍ଟ ବେ? ମାଇଚା ଷ୍ଟଣ୍ଟ। ଆହା, ଏଠି ନାଇଁ, କାହା ଉପରକୁ କିଏ ଚଢ଼ିଗଲାନି। ଯେପଟେ ଦେଇକି ଚଢ଼ିଥିଲା ସେପଟେ ଦେଇକି ବୁଲିବ। ଆମେ ଫାଇନାଲି ଆମ ଜାଗାରେ ଆସିକି ପହଞ୍ଚିଗଲୁ। ନଜାରାଟା ବହୁତ ସୁନ୍ଦର ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଲା ବ୍ରିଟିଶ ଅମଳର ମନ୍ଦିର। ଆଉ ଏଇଭଳିଆ ଚାଲିଛି, ଏଥିରେ କାମ ସବୁ ଚାଲିଛି। କାମ ହେଇସାରିଲା ପରେ ଆଉ କିଛି ଦିନ ପରେ ଏଠି ଟିକଟ କାଟିକି ଦେଖିତେ ଆସିତେ ହେବ। ସେଇପାଇଁ ଏ ଚାନ୍ସ ଆମେ ମିସ୍ କରୁନେ। ଆପଣମାନେ ବି ଘରେ ବସି ବସି ଏନ୍ଜୟ କରିପାରିବେ, ଦେଖିପାରିବେ। ଦେଖନ୍ତୁ ଖାଲି ବାସ୍, ଖାଲି ଗୋଟେ ଜିନିଷ ଦରକାର, ଆପଣମାନଙ୍କ ଭଲ ପାଇବା ଆଉ ଲାଇକ୍ ଆଉ ସବସ୍କ୍ରାଇବ୍।
ଭିତରକୁ ଯାଇହବନି ତ?
ହୁଁ, ତା ଭିତରୁ ଜାଗା ନାହିଁ।
ଦେଖିପାରୁଥିବେ କୂଅ ଅଛି।
କୂଅ।
ଆରେ ରାଜା ହଉଛି ମୁଁ ଭାବୁ ବୁଝିବେନି, ମୁଁ ଏଇପଟେ ଯାଉଥିଲି ଆଗରୁ, ଟିକେ ଟିକେ ମନେ ପଡୁଛି।
ହଁ। ଏଇଟା ଦେଖ, ମାନେ ସେତେବେଳେ ଏତେ ସିମେଣ୍ଟ ଆଗାର ଥିଲା, ସେରକ ହେଇକି ଅଛି।
ଏଇଟା କିସ ରାଜାର ମନ୍ଦିର ଥିଲା?
ତାହେଲେ ଯେ ତାଙ୍କ ଯୋଉ ଇଏ ଥିଲା ସେଟା ଭାଙ୍ଗି ଦିଆହେଇଛି, ରାଜମହଲଟା ଭାଙ୍ଗି ଦିଆହେଇଛି।
ରାଜା କିଏ ଥିଲେ?
ଏଟା ହଉଛି ଆମର ଏଠିକାର ମୟୂରଭଞ୍ଜ 30 ଖଣ୍ଡ 40 ଖଣ୍ଡ ଜଣେ ଜଣେ ଲୋକ ରାଇବଣଙ୍କ ପ୍ରାୟ ଧନୀ।
ପ୍ରାୟ ଧନୀ ତ, ହଁ।
ପ୍ରାୟ ଧନୀ ଏଇଠୁ ପାଇକି ଆଉ ରାଜା ତ ଲୁଟ୍ ପାଇଗଲେ।
ପାଇଛନ୍ତି। ହଁ, ତାଙ୍କ
ସୁନା ଗହଣା ସବୁ ପାଇଛନ୍ତି।
ସେଦିନ ନ୍ୟୁଜରେ ନା ମିଡ଼ିଆରେ କେମିତି ଛାଡ଼ିଥିଲା ଯେ ତାର ସବୁ ଏଇ ପଥର ପତ୍ର ଭାଙ୍ଗିକି ନେଇ ପଳେଇବ।
ହଁ, ସୁନାର ଇଟା ପାଇଛ। ଆହୁରି ଥିବ ତା ସରି।
ହୁଏତ ତାର ଏକଦମ ଫେଲ। ତା ଭିତରେ ଗୋଟେ ଜଙ୍ଗଲ ଅଛି।
ହଁ, ସେଠି ଛାଡା ହୁଏନି ତ, ସେଠି ତାଲା ଲାଗି, ତାଲା ଲାଗି।
ମିଲିଟାରୀ ପରା ଏବେ ନାହିଁ ତ ରଖା ହେଇଛି। ଯେଟା କି ସେଠି ଗୁଫା ଅଛି, ସୁଡ଼ଙ୍ଗ ଅଛି, ତା ଭିତରେ କିସ ଥିବ ତା ନାହିଁ।
ଏଇ ଗୁଫା ସୁଡ଼ଙ୍ଗର ଯାଉ।
ହଁ, ତା ଘର ଫର ତା ଭିତରେ ଥିବ, କିଛି ଥିବ ସବୁ ଗୁପ୍ତ ଜିନିଷ।
ନାଇଁ, ଏଠି ବି ଥିବ, କିନ୍ତୁ ତା ଖୋଜିତେ ହେବ। ପଶିବ କି ସାପ ଫାପ ଦୁନିଆ ଜିନିଷ।
ସାପ ଅଛି।
ବଡ଼ ବଡ଼ ଜୀବଜନ୍ତୁ ଥିବ।
ସାପ ଅଛି। ଏବଂ ଏ ଘର ଫର ମୁଁ ଯେତେବେଳେ ଆଇଥିଲି ସେତେବେଳେ 2 ବର୍ଷ ତଳେ ନଥିଲା, ଏଗୁଡ଼ା ସବୁ ତ ଚାଲିଛି କାମ।
ଗଭର୍ଣ୍ଣମେଣ୍ଟରୁ ପଇସାଟା ଆଣିଛନ୍ତି।
ଭିତରକୁ ଯିବୁ ମାନେ ସେରକ ଇଏ ସିଷ୍ଟମ ଥିବ ହେଲା କି ଟିକେ।
ଏଇ ଗୋଟେ କେଠି ଗୋଟେ ବାଘ ଚିହ୍ନ ବି ଅଛି, ବାଘ। ଏଇ ପଥର କାଟିକି ବାଘ ଚିହ୍ନ ଗୋଟେ କେଠି କରାହେଇଛି।
ହଁ, ସେଟା ସେ ଗଛ ମୂଳ। ହଁ।
ଯେଠି ସୁନା ଗହଣା
ଏବେ ଆମ ବୁଲାବୁଲି ସରିଗଲା। ଏବେ ଆମେ ପୁଣି ବେଳେ ଯିବା ଆଗକୁ, କେଇଠି ଅଛି ଆଉ ଭଲ ଭଲ ଜାଗା ସେଟା ଦେଖିବା ଯାଉଛି। ଏଇ ଇଏଟା ଦେଖନ୍ତୁ, ଏଭଳିଆ ହେଇଛି ସେତେବେଳକା ଯୁଗରେ, ବହୁତ ପୁରାତନ ଜିନିଷ ଇଏ। ଫାଇନାଲି ଆମ ବୁଲାବୁଲି ସରିଗଲା। ବିଶେଷ କିଛି ଆକର୍ଷଣୀୟ ଜିନିଷ ନାହିଁ, ଧୀରେ ଧୀରେ କାମ ଚାଲିଛି। ହେଇଗଲା ପରେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଆଉ ଯାହା ଯେମିତି ହେଇଥିଲା ସେମିତି ଦେଖିଲେ। ଦେଖି ସାରିଲା ପରେ ଏବେ ପୁଣି ଆମେ ଘରକୁ ଯିବା। ଆଉ ତାପରେ ଘରକୁ ଯିବା ବାଟରେ ରାତିରେ ବହୁତ ଆହୁରି ଟୁଇଷ୍ଟ ଅଛି, ମୁଁ ଆପଣଙ୍କୁ ଦେଖେଇବି ଡାନ୍ସ କେମିତି ହେଉଛି, ଷ୍ଟେଜ୍ କିଭଳିଆ ହେଇଛି, ଆମ ଛୁଆମାନେ ପ୍ରଥମ ଥର ଯାତ୍ରାରେ ନାଚିବେ, କିଭଳିଆ ଡାନ୍ସ କରିବେ। ଆଉ ଆପଣମାନେ ବାସ୍ ଲାଷ୍ଟ ଯାଏ ରୁହନ୍ତୁ, ଦେଖନ୍ତୁ, ଚାଲନ୍ତୁ।
ଗାଇସ୍, ଆପଣ ମତେ ଚିହ୍ନି ପାରୁଥିବେ, ମୁଁ ହଉଛି ସେଇ ରାଜା।
ରାଜା। ଆମେ ତା ସୈନିକ।
ଏଇ ହ୍ୟାଲୋ ଗାଇସ୍, ଆପଣମାନେ ମତେ ଚିହ୍ନି ପାରୁଥିବେ, ଏଇଠି ଯୋଉ ବୁଲିକି ଆମେ ଆସିଲେ, ମୁଁ ସେଇ ରାଜା। ଗ୍ରହର ଶଳା। ଇଏ ହେଲା ମୋ କଟିବାଳ, ଇଏ ହଉଛି ମୋ ମନ୍ତ୍ରୀ।
ମନ୍ତ୍ରୀ।
ଏମାନେ ହେଲେ ଦାସୀ ଗୁଡାକ ସବୁ। ଏ ଗୁଡ଼ା ବଡ ପ୍ରତି ଆଉ କିଛି କରି।
ଏମିତି ମଜାମସ୍ତି କରତେ କରତେ ରାତି ହେଇଗଲା। ରାତି ହେଇସାରିଲା ପରେ ଦୁଇଟା ଖାଇବା, ରୁଟି ଭୁଜା, ଯିଏ ଯାହା ଖାଇପାରିଲା, କିଛି ଅସୁବିଧା ନାହିଁ, ଖାଇଦେଲେ। ଖାଇସାରିଲା ପରେ ଆମେ ପ୍ୟାଣ୍ଡେଲ କତିକି ଯିବା, ତାପରେ ମେକଅପ୍ ନେବା, ତାପରେ ଆମର ଯେଉଁଟା ହର ରୋଜର ଯେଉଁଟା କାମ ସେଇଟା କରିବା। ଚାଲନ୍ତୁ, ମୁଁ ଦେଖାଉଛି।
ଏ ଡାକ୍ତର, ଏ ଶଳା ଡାକ୍ତରକୁ ସମ୍ଭାଳ ବେ। ଏ ଡାକ୍ତର, ଏ ଶଳା ଡାକ୍ତରକୁ ନେଇଯା, ଘଣ୍ଟା ଯାଏ ମୋ ଗୋଦାମ ଘରେ ତାଲା ପକେଇ ଦବୁ। ନେଇଯା ଭାଇ, ନେଇଯା।
ମୋ ଭାଇକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ଭାଇକୁ।
ଆଲୋ, ଛାଡ଼ିଦେବି କେମିତି? ଆଲୋ, ତୁ ପରା ମୋ ଲୁନା ଗାଡ଼ି ଅଛୁ। ପ୍ରଥମେ ୟାକୁ ଷ୍ଟାର୍ଟ କରିବି। ଷ୍ଟାର୍ଟ ହେଲା ପରେ ଏକ୍ସେଲରେଟରଟାକୁ ଜୋରରେ ମୋଡ଼ିଦେବି ଯେ ଗାଡ଼ି ଏକାଥରେ କଟକରୁ ପୁରୀ ପହଞ୍ଚିଯିବ। କଟକ ପୁରୀ, କଟକ ପୁରୀ, କଟକ ପୁରୀ, ଷ୍ଟପ୍। ମଝିରେ ମଝିରେ ହର୍ନଟାକୁ ଚିପିବି। ପିପି। ପିପି ପିପି।
ମୁଁ ଯାଉଛି।
ଖସିବାକୁ ବାଟ ନାହିଁ ରାଉର। ଏପଟେ ଗଲେ ଦୋଷ, ସେପଟେ ଗଲେ ଦୋଷ, କୁଆଡ଼େ ଖସିବୁ ଖସ। MAIM, M. A for Allah, I for Islam, M for ମୁସଲମାନ। ଆଲ୍ଲାହ ରହିଲେ ଇସଲାମ ରହିବ, ଇସଲାମ ରହିଲେ ଆମେ ମୁସଲମାନ। 2050 को सारा दुनिया में इस्लाम राज करेगा।
ହେଇପାରିବନି, ହେଇପାରିବନି, ବୁଝିଲୁ ମା? ବାପ ନା ତୋ ବୋପାର ଡ୍ରେସ। ଶଳା ମୋ ଝିଅ ଗୋଟେ ଟୋକାକୁ ଭଲ ପାଇଛି, ପଳେଇଗଲା ମୋ ଟୋକାର ମୋ
ଆଜି ପାଇଁ ଆମ ରୋଲ୍ ସବୁ ସରିଗଲା। ଏବେ ଆମେ ଡାଇରେକ୍ଟ ଘରକୁ ଯିବୁ। ରାତିରେ ଇଏ ବାଇକ୍ରେ ଯିବ, ତା ଅବସ୍ଥା କ'ଣ ହେବ ଆପଣ ଭାବି ପାରୁଥିବେ। ଆମ ଟେନସନ୍ ନାହିଁ, ଆମେ ଗାଡ଼ିରେ ଯିବା। ବାସ୍, ପହଞ୍ଚିଲା ପରେ ସେଠି ଦେଖା ହେବ। ଆଜି ପାଇଁ ଏତିକି। ଯଦି ଭଲ ଲାଗୁଥିବ ବ୍ଲଗ୍ଟା, ତାହେଲେ ନିହାତି ଭାବରେ।